Good evening to all of you. Myself Pradipta. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରଳ ସହସମୀକରଣ ଅନୁଶୀଳନୀ 1 ଏର କୋଶ୍ଚିନ୍ ନମ୍ବର 7। ତେଣୁକରି ଆମର ଅନୁଶୀଳନୀ ପଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଅପଡ଼େଟ୍ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଅନୁଶୀଳନୀ କୋଶ୍ଚିନ୍ ନମ୍ବର 7 ଦେଇଛି ଯେ ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ ହେବ? ଆଚ୍ଛା, ଦେଇଛି ଅନ୍ୟାନ୍ୟ ସମାଧାନ ହେବ। ମୁଁ ମୋର ଫାଷ୍ଟ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକ ପଢ଼ିଛି, ଅନନ୍ୟ ସମାଧାନ ପାଇଁ ଆମର ସୂତ୍ର ହେଉଛି a1 by a2 not equal to b1 by b2। ମାନେ a1 by a2 b1 by b2 ସହିତ ସମାନ ହେବ ନାହିଁ। ତାହେଲେ ଏଇ ସୂତ୍ରକୁ ନେଇକି ଆମେ କ'ଣ କରିବା ନା ଚାଲନ୍ତୁ କେ ର ମୂଲ୍ୟ ବାହାର କରିବା। ତାହେଲେ ଫାଷ୍ଟ କୋଶ୍ଚିନ୍ ଦେଇଛି x minus 2y minus 3 equal to 0। ଆଉ ଗୋଟେ ଦେଇଛି 3x plus ky minus 1 equal to 0। ତାହେଲେ ଏଠି ଏ ହେଉଛି କେତେ ନା 1, କହିଥିଲି ଏକ୍ସର ସହଗ କିଛି ନାହିଁ ମାନେ 1। ବି କେତେ? ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି -2, ସି ୱାନ୍ ହେଉଛି -3। ସେହିପରି ଏ ଟୁ ହେଉଛି କେତେ ନା 3, ବି ଟୁ ହେଉଛି କେ, ସି ଟୁ ହେଉଛି କେତେ? -1। ଆମର ସି ୱାନ୍ ସି ଟୁ ଦରକାର ନାହିଁ, ତେଣୁକରି ଆମର a1 by a2। ତାହେଲେ ଏ ୱାନ୍ କେତେ ନା 1 by 3 not equal to b1 by b2, ତାମାନେ -2 ବାଇ କେ। ଯଦି ଏତିକି ହେଲା, ତାହେଲେ କେ ଯଦି ଆମେ କେ ଗୁଣନ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କ'ଣ ହେବ ନା କେ ଗୁଣନ 1 ମାନେ କେ -2 ଇଣ୍ଟୁ 3, ତାମାନେ -6। ତାମାନେ କେର ମୂଲ୍ୟ ଯଦି -6 ନ ହେବ, ତାହେଲେ ସମୀକରଣର ଅନନ୍ୟ ସମାଧାନ ବାହାରିବ। ଯଦି କେର ମୂଲ୍ୟ -6 ହେଇଗଲା, ତାହେଲେ ସମୀକରଣର କ'ଣ ନା ଅନନ୍ୟ ସମାଧାନ ବାହାରିବନି। ଅନନ୍ୟ ସମାଧାନ କେବଳ ଗୋଟିଏ ସମାଧାନ ବାହାରିବ ନାହିଁ, ତାର ଅଲଗା ସମାଧାନ ହେଇଯାଇପାରେ। ତେଣୁକରି ଏଠି ଚେକିଂ ମଧ୍ୟ କରିପାରିବେ। ଯଦି ଆପଣ ଏଠି କେର ମୂଲ୍ୟ -6 ପକାଇଦେବେ, ତାହେଲେ ଆମର ଏଠି 1 by 3 minus 2 by -6 ହେଇଯିବ। ତାମାନେ 1 ବାଇ 3 ଆମର କ'ଣ ହେବ ନା ଏପଟେ ହେଇଯିବ -2 by -6, minus minus କରିଦେଲେ ଟୁକୁ ସିକ୍ସ କାଟିଲେ 1 ବାଇ 3, ତାମାନେ 1 by 3 equal to 1 by 3 ହେଇଯାଉଛି। ଯଦି c1 by c2 ନେବା, c1 by c2 ହେଲେ -3 by -1, minus minus 3 by 1। ତାହେଲେ ଏଇଟା ହେଉଛି 1 ବାଇ 3, ଏଇଟା 1 ବାଇ 3, ଏଇଟା 3 ବାଇ 1 ସମାନ ହେଉନି। ତାମାନେ ଏଇଟା ହେଉଛି କାହାର ସୂତ୍ର ହେଇଯାଉଛି? ଅସଙ୍ଗତ ସୂତ୍ର ହେଇଯାଉଛି ଯଦି କେର ମୂଲ୍ୟ -6 ହେଲା। ତେଣୁ କେର ମୂଲ୍ୟ -6 କି ଛାଡ଼ିଦେଲେ ଆଉ ଯେକୌଣସି ମୂଲ୍ୟ ପାଇଁ ସମୀକରଣ କେବଳ ଗୋଟାଏ ସମାଧାନ ହେବ। ସେହିପରି ଆମେ ଡବଲ୍ ଆଇଟା ପଢ଼ିବା। ଏଇଟା ଫାଷ୍ଟ I, double ଆଇଟା ପଢ଼ିବା। ଡବଲ୍ I ଦେଇଛି କ'ଣ ନା k x minus y minus 2 equal to 0, 6x plus 2y minus 3 equal to 0। ସେହିପରି ଏଠି କ'ଣ ହେବ ନା ଏଠି ସେ ନେବା, ମୁଁ ଡାଇରେକ୍ଟ ଏଥର ମୂଲ୍ୟ ପକାଉଛି ନା ଏଠି ଏ ୱାନ୍ ହେଉଛି କେତେ? କେ, ଏ ଟୁ ହେଉଛି 6 not equal to y, b1 କେତେ ନା -1, ବି ଟୁ କେତେ? 2। ଯଦି ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ 2k not equal to -6। ତାହେଲେ କେ କେତେ ହେବ ନା ମାଇନସ୍ ଟୁଟାକୁ ସେପଟେ ହରିଦେବା, ଯେହେତୁ ଏପଟେ ଗୁଣା ହେଇଛି ସେପଟୁ ଗଲେ ହରା ହେବ, -6 ବାଇ 2। ତାମାନେ କେତେ ହେବ ନା କେ ହେବ କେତେ? K not equal to -3। ଏଠି ଇମ୍ପ୍ଲାଏ ଚିହ୍ନ ଦେବେ, ଯେହେତୁ ଏଠି not equal to ଚିହ୍ନ ଅଛି। ଆମର ଇକ୍ୱାଲ୍ ଚିହ୍ନ ଥାଉ କିମ୍ବା not equal ଚିହ୍ନ ଥାଉ, ଆପଣ ଇମ୍ପ୍ଲାଏ ଚିହ୍ନ ଦେବେ। ଇମ୍ପ୍ଲାଏ ଚିହ୍ନ ଦେବେ, ଏଇଟା ଗୋଟେ ମ୍ୟାଥର ଗୋଟେ ରୁଲ୍। କେର ମୂଲ୍ୟ କେତେ ହେବନି? -3 ହେବ ନାହିଁ। ଏଠି ମୁଁ 3 ନମ୍ବର କରୁଛି, ଥ୍ରୀ ଡବଲ ଟ୍ରିପଲ୍ I କରୁଛି। ତେଣୁ ଟ୍ରିପଲ୍ I ଦେଇଛି k x plus 3y plus 8 equal to 0। ସେମିତି 12x plus 5y minus 2 equal to 0। ତାହେଲେ ଏଠି ଏ ୱାନ୍ ହେଉଛି କେ ବାଇ ଏ ଟୁ ହେଉଛି କେତେ? 12 not equal to b1 ହେଉଛି 3 ବାଇ ବି ଟୁ ହେଉଛି 5। ତାମାନେ ଏଇଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଫାଇଭ୍ କେ କେତେ ହେବ ନା 3 ଗୁଣନ 12 not equal to. ତାହେଲେ ଫାଇଭ୍ କେ ଯଦି not equal to 5 k not equal 12 ତିରି 36। ତାହେଲେ କେ କେତେ ହେବ ନା 36 ବାଇ 5। K not equal to 36 by 5 answer ହେଲା। ତେଣୁକରି ଏହିପରି କରିପାରିବେ। ତଥାପି ଆଉ ସବୁ ତ କରିହେବନି। ଏଇଟା ହେଲା ଟ୍ରିପଲ୍ I ଗଲା। ତାପରେ I beta ଦେଇଛି, ମୁଁ ତଥାପି ଚେଷ୍ଟା କରୁଛି କରିବା ପାଇଁ। ନା ଦେଇଛି k x plus 2 y equal to 5, equal to 5ଟା ଏପଟକୁ ନେଇ ଆସିବା। ତାହେଲେ ଇକ୍ୱେସନ୍ ହେବ କ'ଣ ନା k x plus 2 y minus 5 equal to 0। ତାପରେ ଏଠି 3 x plus y equal to 1, ତାମାନେ 3 x plus y, 1ଟା ସେପଟକୁ ଗଲେ minus 1 equal to 0। ତାହେଲେ ଏଠି ଏ ୱାନ୍ ହେଉଛି କେ, ଏ ଟୁ ହେଉଛି କେତେ? 3, not equal to b one ହେଉଛି 2, ବି ଟୁ ହେଉଛି କେତେ? 1। ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ k not equal to 6। ଏଇଟା ହେଲା। ତାପରେ ସେହିପରି ଆମେ ପାଞ୍ଚଟା କରିବା। ପାଞ୍ଚଟା ଦେଇଛି କୋଶ୍ଚିନ୍ କ'ଣ ନା x minus k y equal to 2। ତାମାନେ ଯଦି ଏଇଟା ବାହାର କରିବା ନା x minus k y minus 2ଟା ସେପଟୁ ଏପଟକୁ ଗଲେ ମାଇନସ୍ 2 ଇକ୍ୱାଲ୍ ଟୁ କେତେ ହେବ ନା ଇକ୍ୱାଲ୍ ଟୁ 0 ହେବ। ସେହିପରି ତାପରେ ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମର ନା 3 x plus 2 y plus 5 equal to 0। ତେଣୁ ଯେହେତୁ ଏଇଟା ଫର୍ମରେ ଅଛି, ତେଣୁ ଚେଞ୍ଜ କରିବା ଦରକାର ନାହିଁ। ତେଣୁ ଆମର ଏଠି ଏଇଟା ମୁଁ ସିଧା ଲେଖିଦେଉଛି ଏଠି x plus 2 y plus 5 equal to 0। ତେଣୁକରି ଆମର ଏଠି ଏ ୱାନ୍ କେତେ ନା 1 ବାଇ ଏ ଟୁ କେତେ? ସେଇ 1 1, 3 ଏକ୍ସ ଏଠି ଅଛି, 3 ଏକ୍ସ ଥିବାରୁ by 3 not equal to minus k by 2। ତେଣୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ମାଇନସ୍ 3 କେ, ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ହେବ କ'ଣ ନା minus 3 k not equal to 2। ତାହେଲେ କେ କେତେ ହେବ ନା ମାଇନସ୍ 3ରେ ସେପଟୁ ଗଲେ 2 ବାଇ ମାଇନସ୍ 3, ଏଇଟା ହେବ। ତାପରେ ଭି ଡବଲ୍ I, V ଆଇଟା କେତେ ଦେଇଛି? 4 x minus k y equal to 5। ତେଣୁକରି ଏଠୁ ଆମର କେତେ ବାହାରିବ ନା 4 x minus k y minus 5 equal to 0। 2 x minus 3 y equal to କେତେ ଦେଇଛି? 12। ତାହେଲେ 2 x minus 3 y minus 12 equal to 0। ତାହେଲେ ଏଠି ଏ ୱାନ୍ କେତେ ନା 4, ଏ ଟୁ କେତେ? 2, not equal to minus k by b two minus 3। ତେଣୁ ମାଇନସ୍ ମାଇନସ୍ କଟିଗଲା। କଟିଗଲା ପରେ ଆମର ରହିଲା କେତେ ଯେ 3ଟା ସେପଟେ ମଲ୍ଟିପ୍ଲାଏ କରିବା ନା 12 not equal to 2 k। ଓଲଟେଇକି ଲେଖିଦେଲେ 2 k not equal to 12। ତାହେଲେ ଆମେ ଲେଖିବା କେ ତାହେଲେ not equal to 12 by 2, ଅତଏବ k not equal to 6। ତେଣୁକରି ଏ ଯେଉଁ କୋଶ୍ଚିନ୍ରେ ସବୁବେଳେ ମନେ ରଖିବ ଗୋଟେ ଜିନିଷ, ଆମର 6 ନମ୍ବର କୋଶ୍ଚିନ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ କୋଶ୍ଚିନ୍ ଅଛି ସବୁବେଳେ ଆମର ଗୋଟେ ଟର୍ମ ଅଛି, ଷଷ୍ଠ ନମ୍ବର କୋଶ୍ଚିନ୍ ଭାରି କଷ୍ଟ। ତେଣୁକରି ଷଷ୍ଠ ନମ୍ବରଟା ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ। ତାପରେ 7 ନମ୍ବର ପରେ 8 ନମ୍ବର କରିବା। 8 ନମ୍ବର କ'ଣ ଦେଇଛି ନା 8 ନମ୍ବର ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତାହେଲେ ଦେଇଛି କେତେ? ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ମାନେ ଆମର କ'ଣ ନା a one by a two equal to b one by b two equal to c one by c two। ତା ମାନେ ତିନିଟା ଯାକ ସମାନ ହେଉଥିବେ। ତାହେଲେ ପ୍ରଥମ କୋଶ୍ଚିନ୍ ନେବା। ତାହେଲେ ପ୍ରଥମ କୋଶ୍ଚିନ୍ ଆମର 1 ନମ୍ବର I ନେବା। I କ'ଣ ଦେଇଛି ନା 7 x minus y minus 5 equal to 0। ତାପରେ ଗୋଟେ ଇକ୍ୱେସନ୍ ଦେଇଛି ନା 21 x minus 3 y minus k equal to 0। ତା ମାନେ ଏଠି ଏ ୱାନ୍ ହେଉଛି କେତେ? 7, ବି ୱାନ୍ ହେଉଛି -1, ସି ୱାନ୍ ହେଉଛି -5। ଏ ଟୁ ହେଉଛି କେତେ ନା 21, ବି ଟୁ ହେଉଛି -3, ସି ଟୁ ହେଉଛି ମାଇନସ୍ କେ। ତାହେଲେ ଏଠି ଗୋଟେ ଲେଖିବେ, କ'ଣ ଲେଖିବେ ନା ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ଲେଖିଲେ ଚଳିବ, ହଁ ଲେଖିଦିଅ। ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ ଏଠି ଗୋଟେ ଲେଖିବେ, ଅନୁସାରେ a1 by a2 equal to b1 by b2 equal to c1 by c2। ତା ମାନେ ଏଠି a1 କେତେ? 7 by 21 equal to minus 1 by minus 3 equal to minus 5 by minus k। ତାହେଲେ ଏଠି ମାଇନସ୍ ମାଇନସ୍ କଟିଲା, ଏଠି ମାଇନସ୍ ମାଇନସ୍ କଟିଲା, ତାମାନେ ଏଠି 7। ତେଣୁକରି ଆମର ଏଠି ଯେହେତୁ ତିନିଟା ଟର୍ମ ଅଛି, ଯେଉଁଟା କେ ଥବ, କେ ସହିତ ଆମେ ଦୁଇଟା ଟର୍ମ ନେବା, ସବୁବେଳେ ଦୁଇଟା ଟର୍ମ ନେବା। ଦୁଇଟା ଟର୍ମ ନେଲେ ଏଠି ମାଇନସ୍ ମାଇନସ୍ କଟିଯାଇଛି, ତେଣୁକରି 1 ବାଇ 3 ରହିଲା, ସେପଟେ ରହିଲା ମାଇନସ୍ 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 କଟିଯାଇଛି, 5 ବାଇ କେ। ତାହେଲେ କେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, କେ ଗୁଣନ 1, ତାମାନେ କେ ଇକ୍ୱାଲ୍ ଟୁ 3 ଗୁଣନ 5 ସମାନ କେତେ? 15। ତାମାନେ କେ ହେଲା କେତେ? 15। ତାପରେ ନେକ୍ସଟ ଡବଲ୍ ଆଇଟା କରିବା। ଡବଲ୍ I ଦେଇଛି ଆମ, ଡବଲ୍ I କ'ଣ ଦେଇଛି ନା ଡବଲ୍ I ଦେଇଛି 8x plus 2y minus 9 equal to 0, kx plus 10y minus 18 equal to 0। ତାହେଲେ ଏଠି ମୁଁ ଡାଇରେକ୍ଟ କରୁଛି, 8 by k equal to 2 by 10 equal to minus 9 by 18, minus 18। ସବୁବେଳେ ଦେଖୁଥିବେ ସମାନ ହେଉଥିବ, କେ ଯେଉଁଟା ଅଛି ତା ସହିତ ତିନିଟା ଯାକ ସମାନ ହେଉଥିବେ। ଆଉ ସବୁବେଳେ କେ ଯେଉଁ ଟର୍ମ ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏ ଦୁଇଟା ସମାନ ହେଉଛି। 2 ବାଇ 10, ଏଠି ଯଦି ଟୁକୁ କାଟିବା 1 ବାଇ 5। ତେଣୁକରି ଏଠି ଟୁକୁ 10 କାଟିଲେ 1 ବାଇ 5, 9 କି 1 ବାଇ 2। ଏଇଟା କୋଶ୍ଚିନ୍ ଭୁଲ ଅଛି। ଏଇଟା ହେବ କେତେ? ଏଇଟା 4 ହେବ। ତଥାପି ଏଇଟା 4 ହେବ, ସେଇ ଅନୁସାରେ କରିକି ଯଦି ଏଇଟା 4 ହେଲା, ତାହେଲେ ଆମର ଯଦି 4 ପକେଇକି କରିବା, ଏଠି ଯଦି ଆମେ 4 କରିବା 10 ବଦଳରେ ନା 8 by k equal to 2 by 4। ଏଇଟା ଯଦି ଆମେ କଟାକଟି କରିବା ତାହେଲେ କେତେ ହେବ ନା 2 କେ ଇକ୍ୱାଲ୍ ଟୁ 8 ଚଉ କେତେ? 32। ତାହେଲେ କେ କେତେ ହେବ ନା 32 ବାଇ 2, ତାମାନେ କେତେ? 16। ଟ୍ରିପଲ୍ ଆଇଟା କରିବା। ଟ୍ରିପଲ୍ ଆଇଟା ସହଜ ଅଛି, ତେଣୁକରି ମୁଁ ଆଇ ଭିଟା କରୁଛି। ଆଇ ଭିଟା ଆମର କ'ଣ ଦେଇଛି ନା 2x plus 3y equal to 5। ଆଉ ଗୋଟେ କେତେ ଦେଇଛି ନା ଏଇଥିରୁ 2x plus k y equal to 5 ଦେଇଛି। ତେଣୁକରି ଆମେ ଏଠି ଯଦି ଇକ୍ୱେସନ୍ ବାହାର କରିବା, ତାହେଲେ 2x plus 3y minus 5 equal to 0 ବାହାରିବ। ତାପରେ ନେକ୍ସଟ ଇକ୍ୱେସନ୍ ଆମର କ'ଣ ଦେଇଛି ନା 6x plus k y equal to 15। ତାହେଲେ 15ଟାକୁ ଏପଟକୁ ନେଲେ 6x plus k y minus 15 equal to 0। ତା ମାନେ ଏଠି 6 ବାଇ 6 ବାଇ 9, ଏଠି କେତେ? କେ ଏ ୱାନ୍ ହେଉଛି 2, 2 by 6 equal to 3 by k। ଏଠି 3 b one, b two ହେଉଛି k equal to c one minus 5 by minus 15। ଏଠି ମାଇନସ୍ ମାଇନସ୍ କାଟିଲା। ସବୁବେଳେ ଏଇଟାକୁ ଚେକ୍ କରିଥାଏ। 2 ବାଇ 6, ଟୁକୁ 6 ହେଲେ ଏଠି ରହିଲା 1 ବାଇ 3, ଏଠି ୱାନ୍ ବାଇ, ଏଠି ରହିଲା 1, ଏଠି ରହିଲା 3। ଏଠି 5କୁ 15 କାଟିଲେ 1 3। ତାମାନେ ଏଇଟା ଅଛି ଅସଂଖ୍ୟ ସମାଧାନ। ତାହେଲେ ଆମେ ଏଇ ଦୁଇଟାକୁ ନେବା, ପ୍ରଥମ ଦୁଇଟାକୁ ନେଇକି ସମାଧାନ ଆମେ ବାହାର କରିବା। ତାମାନେ 2 by 6 equal to କେତେ ହେବ ନା 3 ବାଇ କେ। ଏଇଥିରୁ ଆମର କ'ଣ ବାହାରିବ ନା ଏଇଥିରୁ ବାହାରିବ 2 କେ ଇକ୍ୱାଲ୍ ଟୁ 6 ତିରି 18। ତାହେଲେ କେ କେତେ ବାହାରିବ ନା 18 ବାଇ 2 କେତେ ନା ହେଉଛି 9। ତେଣୁକରି କେର ମୂଲ୍ୟ ବାହାରିବ 9। ଆମର 8 ନମ୍ବର ଭିଟା କେତେ ଦେଇଛି ନା ଦେଇଛି 5x plus 2y equal to k ଦେଇଛି। ତେଣୁକରି ଏଠି ଆମେ କ'ଣ କରିବା ନା କେଟାକୁ ଏପଟକୁ ନେଇ ଆସିବା। ତାହେଲେ 5x plus 2y minus k equal to 0। ତାପରେ କେତେ ଦେଇଛି ନା ଦେଇଛି 10x plus 4y equal to 3। ତାହେଲେ ସେମିତି ବାହାର କରିବା, 10x plus 4y minus 3 equal to 0, minus 3 equal to 0। ତା ମାନେ ଏଠି ଏ ୱାନ୍ ହେଉଛି 5, 5, ଏ ଟୁ ହେଉଛି 10, ବି ୱାନ୍ ହେଉଛି 2 ବାଇ ବି ଟୁ ହେଉଛି 4, C1 ହେଉଛି minus k by C2 ହେଉଛି ମାଇନସ୍ 3। ତାହେଲେ ମାଇନସ୍ ମାଇନସ୍ କଟିଲା, ତାହେଲେ 2 by 4 equal to କେତେ ହେଲା ନା କେ ବାଇ 3। ତାହେଲେ ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 2 ଗୁଣନ 3, ତାହେଲେ 2ରେ 3 ଗୁଣିଲେ 6, 6 equal to 4 into k, 4 k। ତାହେଲେ ଓଲଟେଇକି ଲେଖିଦେବା 4 k equal to 6, ତାମାନେ k equal to 6 by 4। 2ରେ କାଟିଲେ 3 ବାଇ 2। ତାପରେ ଆମେ ଭି ଆଇଟା କରିବା। ଭି ଆଇଟା କଲେ ଆମର ଭି ଆଇଟା କେତେ ଦେଇଛି ନା k x minus 2 y minus 6 equal to 0। ତାପରେ ଦେଇଛି 4 x plus 3 y plus 9 equal to 0। ତାହେଲେ ଏଠି ସେମିତି a one by a two ମାନେ k by 4 equal to b one by b two minus 2 by 3 equal to c one by c two। ତେଣୁକରି ପ୍ରଥମ ଦୁଇଟାକୁ ନେବା। ପ୍ରଥମ ଦୁଇଟାକୁ ନେଲେ ଆମର କେତେ ବାହାରିବ ନା ଯଦି ନେବା ତାହେଲେ k by 4 equal to minus 2 by 3। ତାମାନେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା 3 k equal to minus 8, ତାହେଲେ କେ କେତେ ହେବ ନା ମାଇନସ୍ 8 ବାଇ 3। ତେଣୁ ଆନ୍ସର୍ ହେଉଛି k equal to minus 8 by 3। ତେଣୁକରି ଏହିପରି ସମାଧାନ କରିପାରିବେ। ଯଦି ଆପଣ ଆମକୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବା ଭୁଲିବେ ନାହିଁ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। Thank you.